ZEE5 app download करें और देखें पूरे एपिसोड बिल्कुल फ्री।
ତମେ ମତେ ଭଲ ପାଅନି କି କେବେ ବି ଭଲ ପାଇପାରିବନି, ଆଉ ଏଇଟା ହଉଛି ସତ।
ବିଦ୍ୟା, ତମେ ମତେ ଯାହା ଭାବିଲେ ଭାବ, ଯାହା କହିଲେ କୁହ, ତମେ ମତେ ଯାହା ଭାବିଲେ ବି ତମକୁ କି ସାର୍କୁ ଏଇ ଅବସ୍ଥାରେ ମୁଁ ଛାଡ଼ିକି ଯାଇପାରିବିନି। ତମକୁ ମୁଁ ବାଧ୍ୟ କରିପାରିବିନି ଯେ ତମେ ମତେ ତମ ଇଚ୍ଛା ବିରୁଦ୍ଧରେ ବାହା ହୁଅ। ତମ ଲାଇଫର ଡିସିସନ୍ ତମେ ନେଇପାରିବ ବିଦ୍ୟା, ସେଇଟା ନେବା ତମର ହକ୍ ଅଛି। ମୁଁ ତମକୁ ଖାଲି ଏତିକି କହିବି ବିଦ୍ୟା, ତମ ଡିସିସନ୍ ଯାହା ବି ହଉନା କାହିଁକି, ସବୁ ମୁହୂର୍ତ୍ତରେ ମୁଁ ତମ ସାଙ୍ଗରେ ରହିବି। ଯଦି ଦରକାର ପଡ଼େ ମୁଁ ତମ ପାଇଁ ଦୁନିଆ ସାଙ୍ଗରେ ଲଢ଼ି ବି ପାରିବି।
ସେଇଟା ତ ସମୟ କହିବ ପରଦେଶୀ ବାବୁ।
ଭକ୍ତି, ଭକ୍ତି ବେଟା, ଆମେ ନର୍ସିଂ ହୋମ୍ ଯାଉଛୁ। ଖବର ଆସିଥିଲା ତୋ ଖୁଡ଼ିର ଦେହ ବହୁତ ଖରାପ।
ମୁଁ ଗୋଟେ ଡାହାଣୀ ଡାଡି। ଏଇ ଘର ପାଇଁ ମୁଁ ଗୋଟେ ଅଶୁଭ, ଗୋଟେ ଅଭିଶାପ। ମୁଁ ଏ ଘରକୁ ଖାଇଯିବି ଡାଡି। ମୋ ପାଇଁ ଏ ଘରର ସର୍ବନାଶ ହେଇଯିବ। ମୋ ପାଇଁ ଏ ଘରେ କିଛି ବି ଭଲ ହବନି, କିଛି ବି ନୁହେଁ।
ଭାଉଜ,
ଭକ୍ତି ବେଟା, ଇଏ କ'ଣ ମା, ତୋ ଶାଢ଼ୀ ଉପରେ ଏତେ ସିନ୍ଦୁର?
ହଁ ଭାଉଜ, ତମ ଶାଢ଼ୀରେ ଏମିତି ସିନ୍ଦୁର କେମିତି ପଡ଼ିଲା?
ହେଲି କହିଲୁ, ସେ ସିନ୍ଦୁର ପୋଛିଦେଲୁ।
ଆଜ୍ଞା ବଡ଼ବାପା।
ନାଇଁ ହେଲି, ଏ ସିନ୍ଦୁର ପୋଛିବାକୁ ଜମାରୁ ବି ଚେଷ୍ଟା କରନି। ଏ ସିନ୍ଦୁରକୁ ପୋଛିଦେଲେ ବି ଏ ସତକୁ କେହି ବି ବଦଳାଇ ଦେଇପାରିବେନି ଯେ ମୁଁ ଏ ଘର ପାଇଁ ଗୋଟେ କଳଙ୍କ, ଗୋଟେ ଅଭିଶାପ। ମୋ ପାଇଁ ଏ ଘରେ କିଛି ବି ଭଲ ହବନି, କେହି ବି ଭଲ ରହିବେନି। ଏ ଘରେ ସବୁ କିଛି ନଷ୍ଟ ହେଇଯିବ, ସବୁ କିଛି ଧ୍ୱଂସ ହେଇଯିବ।
ଭକ୍ତି,
ମୁଁ ଏ ଘର ପାଇଁ ଗୋଟେ ଅଭିଶାପ, ମୁଁ ଏ ଘର ପାଇଁ ଗୋଟେ ଅଭିଶାପ, ମୁଁ ଏ ଘର ପାଇଁ ଗୋଟେ ଅଭିଶାପ, ଗୋଟେ ଅଭିଶାପ, ଗୋଟେ ଅଭିଶାପ। ନାଇଁ, ମତେ ଛାଡ଼ି ଦିଅନ୍ତୁ। ମୁଁ ଏ ଘର ପାଇଁ ଗୋଟେ ଅଭିଶାପ।
ବିଦ୍ୟା, ବିଦ୍ୟା, ଆଲୋ ମା, ଜଲ୍ଦି ବାହାରକୁ ଆ। ଆରେ ମା, ଡରନି, ଗାଁ ଲୋକମାନେ ସବୁ ଆମ ସାଙ୍ଗରେ ଅଛନ୍ତି। ସେମାନେ କହିଲେ ସେମାନେ ମିଶିକିରି ଭଗିଆକୁ ଜବାବ ଦେବେ, ତାକୁ ଅଟକେଇବେ। ତୁ ଯା ମା, ଘରକୁ ଯା।
ମାଷ୍ଟ୍ରେ, ଘରେ ଅଛଟି?
ନନା, ଭଗିଆରେ ଲୋକମାନେ ପୁରା ତମକୁ ଧରିକି ନେଇଯାଇଥିଲେ।
ଛାଡ଼ ସେ କଥା ମାଷ୍ଟ୍ରେ, ମୁଁ ଯାହା କହୁଛି ଶୁଣ। ଭଗିଆ ଆଉ ବିଦ୍ୟାର ବାହାଘର କଥାଟା ମୁଁ କୌଣସି ପ୍ରକାର ଟାଳି ଦେଇଛି। ଭଗିଆ ଆଉ ତା ଟୋକାଙ୍କୁ ବୋକା ବନେଇ ଦେଇଛି। ତୁ ଯଦି ବିଦ୍ୟାକୁ ବାହା ହବୁ ତାହେଲେ ତାକୁ କାଳଯୋଗ ଲାଗିବ।
କାଳଯୋଗ? ସିଏ ପୁଣି କ'ଣ?
ମାନେ ସିଏ ହୁଏତ ବେଶୀ ଦିନ ବଞ୍ଚିବନି, ବୁଝିଲ? ତାହା ମିଛ କହିବାକୁ ପଡ଼ିଲା। ଆଉ କ'ଣ ଭାବୁଛ ମାଷ୍ଟ୍ରେ? ଯାଅ ଜଲ୍ଦି, ବିଦ୍ୟାକୁ ଆଉ ବାବୁଙ୍କୁ ଶୀଘ୍ର ପ୍ରସ୍ତୁତ କର। ରାତି ଭିତରେ ବାହାଘରଟା ସାରିଦେବା। ସକାଳୁ ଭଗିଆ କାନରେ କଥାଟା ପଡ଼ିଲା ବେଳକୁ ଏପଟେ କାମ ଶେଷ। ବାହାଘର ସରିଯାଇଛି ଜାଣିଲେ ଭଗିଆ ଆଉ କିଛି କରିପାରିବନି। ବାହାଘର ସରିଗଲା ପରେ ରାତିରେ ବିଦ୍ୟାକୁ ଆଉ ବାବୁଙ୍କୁ ତମେ ସହରକୁ ପଠେଇଦେବ। ତାପରେ ଭଗିଆ ନାମ ନଉ।
ବିଦ୍ୟା, ଯା ମା, ବାହାରି ପଡ଼। ଆଉ ବାବୁଙ୍କୁ କହିଦେ ଶୀଘ୍ର ବାହାରି ପଡ଼ିବେ।
ଏ ବାହାଘର ହବନି ବାପା। ମୁଁ ପରଦେଶୀ ବାବୁଙ୍କୁ ମନା କରିଦେଇଛି ଯେ ମୁଁ ତାଙ୍କୁ ବାହା ହେବିନି।
ବିଦ୍ୟା, ତୁ ହୋସରେ ଅଛୁ ତ? ଜାଣିଛୁ, ବାହାଘର ନହେଲେ ଲାଜରେ ତୋ ପାଖରେ ଜୀବନ ଦବା ଛଡ଼ା ଆଉ କିଛି ରାସ୍ତା ନାହିଁ।
ମୁଁ କଣ ପାଇଁ ଲାଜ କରିବି ବାପା? କଣ ପାଇଁ ମୁଁ ଜୀବନ ଦେବି? ଭୁଲ ଭଗିଆ କରିଛି, ମୁଁ ନୁହଁ।
ତମ ବିଦ୍ୟା ଇଏ କ'ଣ କହୁଛି ମାଷ୍ଟ୍ରେ? ୟାର ଆଉ କିଛି ହେଇପାରିବନି। ମୁଁ ଯାଉଛି ମାଷ୍ଟ୍ରେ।
ଶୁଣୁଛ, ଶୁଣୁଛ ବାବୁ, ବିଦ୍ୟା କ'ଣ କହୁଛି? ତମେ ରାଜି ହେଲା ବେଳକୁ ସିଏ ବାହା ହେବାକୁ ମନା କରୁଛି। ଇଏ ତାର କେମିତିକା ଚିତ୍, କେମିତିକା ନିଷ୍ପତ୍ତି? ବାବୁ, ମୁଁ ତମକୁ ହାତ ଛୋଡୁଛି, ତମେ ତାକୁ ବୁଝାଅ, ବାହା ହେବାକୁ ରାଜି କରାଅ।
ସରି ସାର୍, ବିଦ୍ୟା ଯାହା ବି କରିବାକୁ ଚାହିଁବେ ମୁଁ ସେଟାକୁ ମାନିନେବି। ମୁଁ ତାଙ୍କୁ କୌଣସି କାମ କରିବାକୁ ବାଧ୍ୟ କରିବିନି।
ଓ, ବୁଝିଗଲି, ସବୁ ଜାଣିପାରିଲି। ତମେ ଯେ ବିଦ୍ୟାକୁ ବାହାବ ଏକଥା ମୋ ମନ ରଖିବା ପାଇଁ କହିଥିଲ। ତମର କେବେ ବି କିଛି ଚିନ୍ତା ନଥିଲା ଆମ ବାପ ଝିଅଙ୍କ ପାଇଁ। ତମେ ତମ ସ୍ୱାର୍ଥରେ ଠିକ ଅଛ। ତମେ ତମ ଭକ୍ତିକି କେବେ ବି ଭୁଲି ପାରିବନି, କେବେ ବି। ମୋ ଘରେ ନଥିଲା ବେଳେ ତମେ ଏସବୁ କଥା ବିଦ୍ୟା ମୁଣ୍ଡରେ ପୂରେଇଛ। ମୋ ଭଲ ପାଇବାର ତମେ ଭଲ ପ୍ରତିଦାନ ଦେଇଦେଲ, ବହୁତ ଭଲ ପ୍ରତିଦାନ, ବହୁତ ଭଲ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।